ତୁଇ ଲାଇଭ୍ ଭିଡ଼ିଓରେ କଣ ଭାଷା ଲେଖିଲୁ? ଭାଷା କିଏ ଲେଖିଲୁ? ସରି।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ welcome କରୁଛି। ସାଙ୍ଗମାନେ, ଆଜି କୌଣସି ବ୍ଲଗ୍ ହେବ ନାହିଁ, ଆଜି ଗୋଟେ ଭିଡ଼ିଓ ହେବ। ଏଇ ରିସେଣ୍ଟଲି ଗୋଟେ ଭିଡ଼ିଓ ଆପଣମାନଙ୍କର ଭାଇରାଲ୍ ହେଉଛି, ଆପଣ ଦେଖୁଥିବେ, ଯେଉଁଟାକି ଆମେ ମାନେ ମୁଁ ଯେଉଁ ଲୋକେସନ୍ରେ ଅଛି ସେଠି, ଏଠୁ ଆମର 50 କିଲୋମିଟର ଡିଷ୍ଟାନ୍ସ ଖମାର ବୋଲି ଗୋଟେ ଜାଗା ଅଛି। ସେଠି ଗୋଟେ କଲେଜରେ ଗୋଟେ ଝିଅଟାକୁ ମାନେ ଗୋଟେ ପିଲାଟେ ତାଙ୍କ ଭିତରେ ଗୋଟେ ଗଣ୍ଡଗୋଳ ହେଇଛି। ସେ ଭିଡ଼ିଓଟି ଭାଇରାଲ୍ ହେଉଛି, ମୁଁ ଟିକେ ସାଇଡ଼୍ରେ କ୍ଲିପ୍ ବି ଦେଇଦେବି, ଆପଣ ଜାଣିପାରିବେ।
ତୁଇ ଲାଇଭ୍ ଭିଡ଼ିଓରେ କଣ ଭାଷା ଲେଖିଲୁ? ଭାଷା କିଏ ଲେଖିଲୁ? ସରି। ଦିଦିମାନଙ୍କୁ କେମିତି କୁହାଯାଏ? ଦିଦିମାନଙ୍କୁ କେମିତି କୁହାଯାଏ? ଦେଖେଇବି, ସ୍କ୍ରିନଶଟ ମାନେ ରଖିଛି, ଦେଖେଇବି ନା? ଭାଇରାଲ କିଆ କରିଦିନି? କିଆ କରିଦିନି ଭାଇରାଲ? କିଆ କାଇଁ କରିଦିନି? କିଆ ବୋଲି ଭାବୁଛୁ ମତେ ତୁ? ଝିଅ ପିଲାମାନଙ୍କୁ ସମ୍ମାନ ଦିଆଯାଏ, ତୁ ଜାଣିଛୁ। ଝିଅ ପିଲାମାନଙ୍କୁ
ତ ଗଣ୍ଡଗୋଳ କାରଣ ଏଇଆ କି ପିଲାଟି କ'ଣ ଇନଷ୍ଟାରେ ସେ ଲାଇଭ୍ ଆସିଥିଲା ବେଳକୁ କ'ଣ ମାନେ ସ୍ଲାଙ୍ଗସ୍ ଗୋଟେ ମାନେ ଗାଳିଗୁଲଜ କ'ଣ ଟିକେ ଲେଖିଦେଇଛି। ଆଉ ଠିକ୍ ଅଛି, ଲେଖିଦେଇଛି ସେ ଗାଳିଗୁଲଜ, କିନ୍ତୁ ଝିଅ ଜଣକ ଯେଉଁ ତ ତାକୁ ମାନେ ମାଡ଼ ମାରିବାଟା ତ ଅପରାଧ। ସଡ଼ନଲି ସେମିତି ପିଟି ପାରିବନି ତୁମ ଜଣକୁ, ମାନେ ଯାହା ବି ତୁମର ଇନଷ୍ଟାରେ ଯାହା ହେଇଥିଲେ ବି। ତ ମାଡ଼ ମାରିଲା, ତା ସହିତ ଭିଡ଼ିଓଟାକୁ ଭାଇରାଲ୍ କଲା। କ'ଣ ପବ୍ଲିସିଟି ପାଇଁ? ପବ୍ଲିସିଟି ଦରକାର, ମାନେ ଭିଡ଼ିଓଟା ଭାଇରାଲ୍, ତୁମକୁ ଲୋକ ଚିହ୍ନିବେ ବୋଲି। ତ ଏଇଟା ମୁଁ କହି ରଖୁଛି, ମାନେ ତାଙ୍କର ପିଡ଼ିବାର କୌଣସି ରାଇଟ୍ସ ନାହିଁ ସେ ପିଲାଟିକୁ ଏତେ ଅପମାନ କରିବାର। ସେ ପିଲାଟି ଯଦି ଆପଣ ଗୁଗୁଲରେ ସର୍ଚ୍ଚ କରିପାରିବେ, ଗୋଟେ ଆକ୍ଟ ଅଛି, ମାନେ ଆମର ଲରେ ଗୋଟେ ଆକ୍ଟ ଅଛି। ସେ ପିଲା ବର୍ତ୍ତମାନ ଯଦି ମାନହାନି କେସ୍ ବି ଦେବ, ସେ ଝିଅଟିର ଲାଇଫ୍ଟି ବର୍ବାଦ ହେଇଯିବ। ମୁଁ କହୁନି ସେ ମାନହାନି କେସ୍ ଦେଉ କି ନ ଦେଉ, ଏଇଟା ମୋର କିଛି ଓପିନିଅନ୍ ରଖିବାର ନାହିଁ, କିନ୍ତୁ ଏମିତି କରିବାର ନଥିଲା। ମାନେ ଜଣକୁ ବାଡ଼େଇବାଟା ସଡ଼ନଲି ଠିକ୍ ହେଲାନି। ହଁ, କିଛି ଅଲଗା ମାଡ଼ପିଟ ତ ଦୁନିଆରେ ବହୁତ ପ୍ରକାର ହେଉଛି କି ତୁମକୁ ଜଣେ କ'ଣ ଚାପଟେ ଦେଲା, ତୁମେ ଆଉ ତାକୁ ଛାଡ଼ିବ? କିନ୍ତୁ ସେ ଯଦି କିଛି ସ୍ଲାଙ୍ଗସ୍ ୟୁଜ୍ କରିଦେଲା, ତୁ ତାକୁ ଗଲୁନି ଗୋଟେ ଥାନାରେ ଏଫଆଇଆର୍ ଦେଲୁନି, ଗୋଟେ ସାଇବର କ୍ରାଇମ୍ କଲୁନି, ମୋତେ ମୁଁ ସୋସିଆଲ ମିଡ଼ିଆରେ ମୋତେ ଏମିତି ପୋଷ୍ଟ କରୁଛି, ତ ତାକୁ ସେଠି ଡାକିକି ବାଡ଼େଇକି ପୁଣି ଭିଡ଼ିଓ କରିକି ପକେଇବାଟା, ଏଟା ହେଲା ମାନେ ଏଇ ଯେଉଁ ଆଜିକାଲି ମାନେ ୟୁଥ୍ ଯେଉଁ ବାହାରୁଛନ୍ତି, ଏଇଟା ମାନେ ବହୁତ ଖରାପ ଜିନିଷ। ଆଉ ସେ ପିଲାର ବି ବହୁତ ଭୁଲ ଅଛି। ସେ ପିଲାକୁ ମୁଁ କହୁନି ସେ ଠିକ୍ କାମ କରିଛି। ଆରେ ଭାଇ, ଇନଷ୍ଟା ତୁ ଚଲଉଛୁ, ବେଶୀ ନାହିଁ 17 ବର୍ଷର ପିଲାଟି ହେଇଥିବ, 17 18 ମେ ବି ହେଇଥିବ ମୋତେ ଲାଗୁଛି। ମାନେ ଆମେ କେଉଁ ଦିନରୁ 2014 13 ଆଡ଼ୁ ସ୍ମାର୍ଟଫୋନ୍ ଆମେ ୟୁଜ୍ କରୁଛୁ, କିନ୍ତୁ କାହାକୁ ଏମିତି ଫେସବୁକ୍ ଇନଷ୍ଟାରେ ତୁମର ଫ୍ରେଣ୍ଡ ସାର୍କେଲ୍ ଗ୍ରୁପ୍ ଅଛି, ସେଠି ତୁମେ କାହାକୁ ମାନେ କିଛି ମଜା ଥଟ୍ଟା କଲ, କିନ୍ତୁ କାହାକେ ଜଣେ ଇନଷ୍ଟାରେ ଲାଇଭ୍ ଆସିଛି ତାକୁ ଏମିତି ଗାଳି ଗୁଲଜ ଲେଖିବାଟା, ସେଟା ତାର ବି ବେଶୀ, ସେ ପିଲାର ବେଶୀ ଡହରା ଗୁଣ। ଆଉ ସେ ବି ମାନେ ଭୁଲ କାମଟେ କରିଛି, ଏଟା ମୁଁ ଆଡ଼ମିଟ୍ କରୁଛି। ସେ ପିଲା ବହୁତ ଭୁଲ କରିଛି। ଆଉ ସେ ପିଲା ଭୁଲ କରିଛି, ଆଉ ତାକୁ ଏଇସବୁ ଜିନିଷରେ ଧ୍ୟାନ ଦେବା ଦରକାର। ଯେତେ ବି ୟୁଥ୍ ଜେନେରେସନ୍ ଅଛନ୍ତି, କେହି ଗୋଟେ ଝିଅଟେ ଲାଇଭ୍ ଆସିଛି ଇନଷ୍ଟାରେ, ତାକୁ ବି ଏମିତି ଗାଳି ଗୁଲଜ କରିବାଟା ମାନେ ଠିକ୍ ନଥିଲା, ମାନେ ଭାଷା ଲେଖିବାଟା। ଆଉ ଏମିତି ରହିଛି କଥା। ଆଉ ତାଙ୍କର ଭୁଲ ମାନେ କୌଣସି ପ୍ୟାରେଣ୍ଟଙ୍କର ଭୁଲ ନଥାଏ। ପ୍ୟାରେଣ୍ଟସ୍ ଗୋଟେ ମୋବାଇଲରେ ଦେବେନି। ଆଜିକାଲି ତ ଯଦି ଯେଉଁ ଛୁଆକୁ ଦଶମ ପରେ ଯଦି ମୋବାଇଲ ଗୋଟେ ନଦେଲେ, ସେ ଛୁଆ ଘର ଫଟେଇ ଦେବ ପୁରାପୁରି। ତ ମୋବାଇଲ ଦେବାଟା ପ୍ୟାରେଣ୍ଟଙ୍କର ଭୁଲ ନାହିଁ। ମୁଁ ଏଇଟା କେବେ ମାନେ ମାନିବିନି ମୋବାଇଲରେ ଦେଇଛନ୍ତି, କିନ୍ତୁ ତା ୟୁଜ୍ କରିବା ଆମେ ତାକୁ ତା ବାଟରେ ୟୁଜ୍ କରିବା। ତା ମାନେ ନାହିଁ ଘରେ ଦେଇନାହାନ୍ତି, କିଏ ଇନଷ୍ଟାରେ ଲାଇଭ୍ ଆସିଥିବ ତାକୁ ଗାଳି ଗୁଲଜ କରିବା। କେହି ଦେଇନାହାନ୍ତି, କୌଣସି ପ୍ୟାରେଣ୍ଟସ୍ ସେଇଟା କହିକି ଦେଇନାହାନ୍ତି, ନେରେ ପୁଅ, ତୋତେ ଗୋଟେ ମୁଁ ମାନେ ଏତିକି ବଡ଼ ଚାଖଣ୍ଡେ ଓଭର ସ୍ମାର୍ଟଫୋନ୍ ଦେଉଛି, ଆଉ ତୁ ଯାଇକି ଗାଳି ଗୁଲଜ କର କାହାକୁ ଇନଷ୍ଟାରେ, ସେଟା କହିନାହାନ୍ତି। ଏଇନା ଅନଲାଇନ୍ କ୍ଲାସେସ୍ ହେଉଛି, ପାଠ ମାନେ ଆପଣ କିଛି ବି ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ରେ ସର୍ଚ୍ଚ କରି କିଛି ବି ଏଜୁକେସନ୍ ବି ନେଇପାରିବେ। ତ ସେଇ ପ୍ରପୋଜରେ ଗୋଟେ କଲେଜ ଷ୍ଟୁଡେଣ୍ଟକୁ ମାନେ ଗାର୍ଡ଼ିଆନ୍ ତା'ର ମୋବାଇଲରେ ଦେଇଛନ୍ତି, ସେ ଯଦି ଯାଇକି ଇନଷ୍ଟାରେ ଗାଳି ଗୁଲଜ କରିବ, ତ ଏଟା ଫେୟାର ନୁହେଁ। ଆଉ ମୋବାଇଲ ଦେବେ ଗାର୍ଡ଼ିଆନ୍ 10th ପରେ କ'ଣ, 10th ଆଗରୁ ବି ଧରୁଛନ୍ତି ପିଲାମାନେ ମୋବାଇଲ, କିନ୍ତୁ ତା'ର ୟୁଜ୍ ରହିଛି। ଯେତେ ବି ମାନେ କେରଲା ହେଇଗଲା, ଯେତେ ଏଜୁକେଟେଡ଼ ମାନେ ଯେଉଁ ଜାଗା ସବୁ ଅଛି, ମହାରାଷ୍ଟ୍ର ହେଇଗଲା, ସେଠି ଦେଖିବେ ଛୋଟ ଛୋଟ ଛୁଆ ବି ଟ୍ୟାବଲେଟ୍ ଧରିକି ବୁଲୁଛନ୍ତି। କିନ୍ତୁ ତା ମାନେ ନାହିଁ ସେମାନେ ଏମିତି ଗାଳି ଗୁଲଜ କିଛି ଶିଖୁଛନ୍ତି। କିଛି ଯିଏ ମିସୟୁଜ୍ କରୁଛି ସେ ମିସୟୁଜ୍ରେ ପଡ଼ିଯାଉଛି। ତ ଏଇଟା ହେଲା କଥା। ସେ ଭଉଣୀ ଜଣକ ଯେଉଁ ତାକୁ ବାଡ଼ା ପିଟା କରିଥିଲେ, ସେଟା ଟିକେ ଭୁଲ ମୁଁ ଭାବୁଛି।
ଆଉ ସେ ପିଲା ବି ଟିକେ ଭୁଲ କରିଛି। ସେମିତି କାହାକୁ ଇନଷ୍ଟାରେ ଜଣେ ଲାଇଭ୍ ଆସିଛି, ସେତିକି ମ୍ୟାନର୍ ରଖିବା କଥା, ସେତିକି ମାନେ ମ୍ୟାଚୁର୍ ହେବା କଥା ମାଇଣ୍ଡ। ଯଦି ଫୋନ୍ ଧରୁଛୁ ତ ସେମିତି ଗାଳି ଗୁଲଜ କରିବାଟା ବି କାହାକୁ ମାନେ ଏଟା ବି ବହୁତ ଭୁଲ। ଆଉ ସେ ଝିଅଟି ବି ବାଡ଼େଇକି ପ୍ଲସ୍ ପବ୍ଲିସିଟି ପାଇଁ ଯେଉଁ ଭାଇରାଲ୍ କରିଛି ଭିଡ଼ିଓଟି, ସେଟା ବି ଭୁଲ ହେଲା। ସେ ପିଲାଟି ମୁଁ ଭିଡ଼ିଓରେ ମୁଁ ଦେଖେଇଦେବି ଆପଣଙ୍କୁ, ସେ ପିଲାଟି ମନା କରୁଛି, ଦିଦି ଭାଇରାଲ୍ କରନି ମୋତେ, ମାନେ ବାଡ଼େଇବାଟା ଭାଇରାଲ୍ କରନି। ସେ ପିଲାଟି ମନା ବି କରିଛି ଇଭିନ୍, ତ ସେ ଝିଅ ଜଣକ ଭାଇରାଲ୍ କରିଦେଇଛି। ଏଥିରେ ମାନେ ଇମ୍ପ୍ରେସନ୍ ଦୁଇ ଜଣ ଯାକର ଖରାପ ହେଲା। ମାନେ ଜଣେ ଗୋଟେ ଝିଅଟେ ସଡ଼ନ୍ ଏମିତି ଛୋଟ କଥାରେ ତାକୁ, ମାନେ ଛୋଟ କଥା କହିବିନି, ଏଇଟା ବଡ଼ କଥା, ସିଏ ବି ଏମିତି ଲାଇଭ୍ରେ ଉଡ଼ିବା କଥା ନାହିଁ। କିନ୍ତୁ ତ ଆମେ ମାନେ ମଣିଷ ହିସାବରେ ଠିକ୍ ଜାଗାଟା ଚିନ୍ତା କରିବା କଥା। ତାକୁ ଆମେ ଗୋଟେ କ'ଣ ଗୋଟେ ତାକୁ ଥାନା ବାଡ଼ି ଗୋଟେ ଛୋଟ ମୋଟ କେସ୍ କରିଦେଇଥିଲେ କିମ୍ବା ଗୋଟେ ସାଇବର କ୍ରାଇମ୍ କରିକି ଗୋଟେ କେସ୍ କରିଦେଇଥିଲେ ହୁଏତ କଥାଟା ଇଏରେ ରହିଥାନ୍ତା। କିନ୍ତୁ ଏଇଟା ଅଲ୍ ଓଡ଼ିଶା ଜାଣିଲା, ମାନେ ତାକୁ ଯେଉଁ ବାଡ଼େଇବାଟା ଏଇଟା ଠିକ୍ ଜିନିଷ ନୁହେଁ। ତ ଏମିତି ଯେତେ ବି ୟୁଥ୍ ଆସୁଛନ୍ତି, ଏଇ କାମ କରନ୍ତୁ ନାହିଁ କି ପ୍ଲିଜ୍, ଆପଣମାନଙ୍କୁ ରିକ୍ୱେଷ୍ଟ, ଆଉ ଏଇଟା କେହି କରନ୍ତୁ ନାହିଁ। ତ ଆଜି ଭିଡ଼ିଓଟି ଏତିକି ସାଙ୍ଗମାନେ। ମାନେ ମୁଁ ଭିଡ଼ିଓଟି ଯେଉଁ ବନେଇଛି, ଏଇଟା କୌଣସି କ୍ରିଟିସାଇଜ୍ କାହାକୁ ନାହିଁ, କିଛି ନାହିଁ। ବାସ୍ ଗୋଟେ ମୋତେ ଯାହା ଲାଗିଲା ମୁଁ କହିଦେଲି। ମୁଁ ତ କାହାକୁ କିଛି ଗୋଟେ ଗାଳି ଗୁଲଜ କରିନି, କିଛି କରିନି। ତ ଭିଡ଼ିଓ ଯଦି ଭଲ ଲାଗିଛି, ସେୟାର କରିବେ ଆଉ ଲାଇକ୍ କରିବେ, ସେୟାର କରିବେ ଆମ ଚ୍ୟାନେଲକୁ ନିହାତି, ଆଉ ସବସ୍କ୍ରାଇବ୍ ବି କରିବେ ଆମ ଚ୍ୟାନେଲକୁ ନିହାତି।